ଭାରତୀୟ ସମାନ୍ତରାଳ ସିନେମାର ଅନ୍ୟତମ ପ୍ରବାଦ ପୁରୁଷ ମୃଣାଳ ସେନଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। ସତ୍ୟଜିତ ରାୟଙ୍କ ପରେ ଭାରତୀୟ ସମାନ୍ତରାଳ ସିନେମାର ଅନ୍ୟତମ କିମ୍ବଦନ୍ତୀ ପୁରୁଷ ଭାବରେ ସେନ ପରିଚିତ। ପଦ୍ମଭୂଷଣ ଓ ଦାଦାସାହେବ ଫାଲକେ ସମ୍ମାନରେ ସମ୍ମାନିତ ମୃଣାଳ ସେନ ଭୁବନ ସୋମ, ପଦାତିକ, ଏକ ଦିନ ଅଚାନକ, ମୃଗୟା ଏବଂ ଅନ୍ତରୀଣ ଭଳି ବହୁ ଉଚ୍ଚ ପ୍ରଶଂସିତ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଥିଲେ। ହୃଦୟଜନିତ ରୋଗରେ ବହୁଦିନ ପୀଡ଼ିତ ଥିଲେ ମୃଣାଳ ସେନ। ଆଜି ସକାଳ 10ଟା 30 ମିନିଟ୍ରେ କୋଲକାତାର ଭବାନୀପୁର ବାସଭବନରେ ଆଖି ବୁଜିଥିଲେ ମୃଣାଳ। ତାଙ୍କର ମୃତ୍ୟୁରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୋକ ପ୍ରକାଶ କରିଛନ୍ତି। ଚାଷୀଙ୍କ ରାସ୍ତାରୋକ। ମାଲକାନଗିରି ଜିଲ୍ଲା ପଦ୍ମପୁର ଛକରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। ଦୀର୍ଘଦିନ ଧରି ମଣ୍ଡିରୁ ଧାନ ନ ଉଠିବାରୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଛନ୍ତି। ରାସ୍ତାରେ ଧାନବସ୍ତା ରଖି ଆନ୍ଦୋଳନ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି।
କାହିଁକି ବିଧାନସଭା ବସେଇକି ବଜେଟ୍, ସପ୍ଲିମେଣ୍ଟାରୀ ବଜେଟ୍ରେ ଟଙ୍କା ବ୍ୟବସ୍ଥା କଲେ ନାହିଁ? କାରଣ ମନ ଭିତରେ ପାପ ଅଛି। ଚାଷୀମାନଙ୍କୁ ସହାୟତା କରିବାର ମୂଳ ଲକ୍ଷ୍ୟ ନୁହେଁ, ଭେଳିକି ଦେଖେଇକି ଭୋଟ ହାତେଇବାର ଇଏ ଲକ୍ଷ୍ୟ। ବୋନସ୍ ଦେବୁ ବୋଲି କହିଥିଲେ, 10 ଲକ୍ଷ ହେକ୍ଟର ଜମି ଜଳସେଚିତ କରିବୁ ବୋଲି କହିଥିଲେ। ଚକଡ଼ା ପୋକ ଏଇମାନଙ୍କର କୁପ୍ରବନ୍ଧନ ଯୋଗୁଁ ଜମିରେ ଲାଗିଲା। ବୃନ୍ଦା ସାହୁ ଭଳିଆ କୃଷକର ଆତ୍ମହତ୍ୟାକୁ ସ୍ୱୀକାର କରୁନାହାନ୍ତି। ଚାଷୀକୁ ସବୁଠୁ କଳାକନା ବୁଲେଇଥିବା ବନ୍ଧୁମାନେ ଆଜି କାଳିଆଙ୍କ ସାହାରା ନେଇଛନ୍ତି, କାଳିଆଙ୍କୁ ଉପାସ ରଖେଇଲେ। ତେଣୁ ମନ ଭିତରେ ସ୍ପଷ୍ଟତା ନାହିଁ, ଯୋଜନାର ସ୍ପଷ୍ଟତା ନାହିଁ, କେବଳ ଭୋଟ ହାତେଇବା ପାଇଁ ଇଏ ସୁଆଙ୍ଗ। ଆମ ରାଜ୍ୟ ଶାଖାର ଇଏ ସ୍ପଷ୍ଟତା ଅଛି, ଓଡ଼ିଶାରେ କୃଷକମାନଙ୍କୁ ନିଜ ଗୋଡ଼ରେ ସ୍ୱାବଲମ୍ବନ କରିବା ପାଇଁ କୃଷି ଋଣ ଛାଡ଼ ଗୋଟିଏ ବଳିଷ୍ଠ ପଦକ୍ଷେପ ହେବ। ଆମେ ଏଥିରେ ଅଛୁ।